Hello guys, welcome to my channel. ତ ସମସ୍ତଙ୍କୁ ବ୍ଲଗ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ଆକ୍ଚୁଆଲି ଏବେ 5:30 ହେଇଛି। ତ ମୁଁ ଯାଉଛି ଏଠି, କାରଣ ହଠାତ୍ ଯିବାକୁ ପଡ଼ିଲା। ଯାଇନଥାନ୍ତି ଏବେ ଟିକେ ରହିଲେ ନହେଲେ, କିନ୍ତୁ ଯିବାକୁ ପଡ଼ିଲା କାରଣ ଆମର ତ ମୁଁ ପଛରେ କହିବି କ'ଣ ପାଇଁ ମୁଁ ଯାଉଛି ଏତେ ଜଲ୍ଦି। ତ ପାଇଁ ରଖୁଛି। ତ ମୁଁ ଆଗକୁ ଆପଣମାନଙ୍କ ସହ କଥା ହେବି, କାରଣ ବସ୍ ଆସିବା ଟାଇମ୍ ହେଇଗଲାଣି। ତ ଏବେ ପାଇଁ ଟିକେ ନା ରଖୁଛି। ତ ଏବେ ଆମେ ଆସି ବସ୍ରେ ବସିଗଲୁ। ତ ମୋର ପୁରୀ ଯିବାର ଥିଲା, କିନ୍ତୁ ମୁଁ ପୁରୀ ଯାଇପାରିଲିନି, ବସ୍ ଗଲାନି। ତ ସେଥିପାଇଁ ଆମେ ଆମ ଗାଁ ତ ମୁଁ ସେଥିପାଇଁ ରିଙ୍କି ହେରିକା ସବୁ ଆଜି ଭୁବନେଶ୍ୱର ପଳାଉଛନ୍ତି। ତ ମୁଁ ସେବେ ତାଙ୍କମାନଙ୍କ ସହ ଭୁବନେଶ୍ୱର ବସ୍ରେ ପଳେଇ ଆସିଲି। ତ ରୁଦ୍ର ବସିଛି ଏପଟେ, ମାଉସୀ କି ରିଙ୍କି ବସିଛନ୍ତି। ଆଉ
ମାମା, ତୁ ବସି ପଡ଼େ। ବୁଲୁ, ଏଇ ଏଇ ବସେ। ଆଉ କଣ ଝରକାଟା? ନା ନା। ସିଏ ନା ଚିଣ୍ଟୁ ଆସିବେ ନବାକୁ। ମୋ ଝିଅକୁ ଖୁଆଇ ପିଆଇ ଦିଏ, ତାପରେ ଚିଣ୍ଟୁ ଆସିବେ ନବାକୁ ବା। ସେମାନେ ଅପାରିଆ ସବୁ ଆସିଛନ୍ତି ଏଥିରେ, କୋଉଥିରେ କହିଲୁ, ଅଟୋରେ ଆଇଲେଣି ହେରି। ଇଏ ବାବା ଆଉ ଚିଣ୍ଟୁ ଆସୁଛନ୍ତି ବାଇକ୍ ଯେଉଁ ସ୍କୁଟିରେ ନା ଗାଡ଼ିରେ।
ନନା ଆସିବେନି ତୋତେ ନେବା ପାଇଁ?
ନନା ଦେଖିପାରିବେନି। ହେ, ଏ ଦି ଭଉଣୀ ଦେଖ, ମୁଣ୍ଡ ଖରାପ କରିସାରିଲେ। ପିହୁର ଆର ପଳେଇବେ ତ ସେଥିପାଇଁ। ଭିଆଇପି, ଏ ଭିଆଇପି।
ପୁଅ ଆଇଲେଣି, ପୁଅ ଆଇଲେଣି ବାହାରୁ।
ଆମେ କୋଉଠି ରହିଲେ? ଏଇ ଇଆଡ଼େ। ପିହୁ, ଆମର ସାଇଡ୍ ଠିଆ। ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚି। ଏ ଗୁଲୁ, ପଚରା ଦାନ୍ତ ନାଇଁ ମାଉସୀ, ନାଇଟି ଦିଟା ନାଇଟି ମୋ ଷ୍ଟଲ୍ ପୁରା ବୁଡ଼େଇ ଦେଇଛି, ଆଉ ରଖିନି କିଛି। ପଛରେ ଏମିତି ପିଲାଟା ଖାଲି ବାନ୍ତି ବାନ୍ତି କରିକି ମୁଣ୍ଡ ଖରାପ ହେଇଛି। ଆମେ ଏଇପଟେ ଯାଇଥାନ୍ତାନି ଟି?
ଏପଟେ ବୁଲିକି ପଳେଇବା।
ଏଇ ପିହୁ, ଏପଟେ ବା। ଆଗ ଫୋନରେ କହିଲୁନି ବେ।
ସେଇଠୁ ଆମେ ଯାଇଥିଲେ ଗୋରେ ଛକଠୁ ଫୋନ କରିଥା।
ଏଇ ପିଲାଟା ଆହୁରି ବାନ୍ତି ଥିଲା। ତାକୁ ତା ହଜବେଣ୍ଡ ଆସିଲେଣି ଗାଡ଼ି ନେଇକି, ତଥାପି ତାର ବାନ୍ତି ଚାଲିଛି।
ଏ ହେଇ।
ତ ଏବେ ଆମେ ଚାଲୁ ରିଙ୍କି ଘରକୁ। ରିଙ୍କି ଘର ହେଉଛି ନୟାପଲ୍ଲୀ। ନୟାପଲ୍ଲୀରୁ ଏବେ ଆମେ ବରମୁଣ୍ଡାରୁ ନୟାପଲ୍ଲୀ ଯିବୁ। ତ ସମସ୍ତଙ୍କର ବାନ୍ତି କରି ପୁରା ହାଲତ ଖରାପ।
ଗଲେ ବାପା ମତେ ପଚାରିବେ, ଗୋଟେ କଥା ପଚାରିବେ। ମୁଁ କହିଲି କ'ଣ କିଲୋ? ନା କହିବି ଆଈ ଘରକୁ ଯାଇଥିଲି।
ନାଣ୍ଡି ପୁରା ବହୁତ ଖୁସି ତାଙ୍କ ଘରକୁ ଆଇଛି ବୋଲି ନା। ନାଣ୍ଡି, ଏଇଟା କାହା ଘର? ଏ ତମ ଘର? ତମ ଘର ଏଇଟା?
ତ ଆମେ ଏବେ ଆସିକି ଅଛୁ ରିଙ୍କି ଘରେ, ମାନେ ମୋ ସିଷ୍ଟର ଘରେ। ତ ଏବେ ଆମେ ଏବେ ନୁହଁ, ମାନେ ମୋ ଘଣ୍ଟେ ହେଲା, ଘଣ୍ଟେ ହେଲାନି, ତ ଆମେ କେତେବେଳେ ଆସିଲୁଣି ବସିକି ଆସିକି ତାପରେ ଗାଧା ପାଧି କଲୁ, କାରଣ ପିହୁ ରିଙ୍କି ସମସ୍ତେ ବାନ୍ତି କରି ଛିଞ୍ଚି ତ ବାନ୍ତି ବାନ୍ତି କରିଥିଲେ। ତ ସବୁ ଗାଧା ପାଧା କରି ଶାଢ଼ୀ ଫାଢ଼ୀ ମୁଁ ସବୁ ଧୋଇକି ଶୁଖେଇଛି। ବର୍ତ୍ତମାନ ବସିଛୁ, ଖାଇ ପିଇ ସାରିଲୁଣି। ଆଉ ଏଇଟା ହେଉଛି ରିଙ୍କି ଘର। ତ ଆମେ ଡାଇରେକ୍ଟ ରିଙ୍କି ଘରୁ ପଳେଇ ଆସିଲୁ, କାରଣ ବସ୍ ସକାଳେ କ'ଣ ହେଇଛି ନା ବସ୍, ପୁରୀ ବସ୍ ଆଜି ଆସିଲାନି। ତ ମୋର ପିପିଲି ଆସିବାର ଥିଲା ଆଉ ପୁରୀ ଯିବାର ନଥିଲା, କାରଣ
ହଇରାଣ ହେଇଥାନ୍ତା।
ହଁ, ତାପରେ ଆଜି ଆମ ନଣନ୍ଦଙ୍କର, ଆକ୍ଚୁଆଲି ଆମ ନଣନ୍ଦଙ୍କର ଯେଉଁ ମୁଣ୍ଡରେ କ'ଣ ବ୍ରେନ୍ ଟ୍ୟୁମର୍ ହେଇଛି, ତ ସେଥିପାଇଁ ତାଙ୍କର ଆଜି ଅପରେସନ୍ ଅଛି। ଆଉ ସମସ୍ତେ ଆସିଛନ୍ତି, ଆମର ଯେତିକି ଫ୍ୟାମିଲି, ଶାଶୁଘର ଫ୍ୟାମିଲି ସବୁତକ ଆସିଛନ୍ତି ସମ୍ ହସ୍ପିଟାଲକୁ। ଆଉ ମୁଁ ଯାଇଥିଲେ ତ ହଇରାଣ ହେଇଥାନ୍ତି, ତ ସେଥିପାଇଁ ମୁଁ କହିଲି, ଭାବିଲି କି ଭଲ ହେଇଛି ବସ୍ ଯାଇନି। ତେଣୁ ମାନେ ରିଙ୍କି ହେରିକା ବି ଆଜି ସବୁ ଭୁବନେଶ୍ୱର ଆସିଲେ, ଆମେ ସବୁ ସାଙ୍ଗ ହେଇକି ଆସିଲୁ। ତ ସାଙ୍ଗ ହେଇକି ଆସିବାର ନାମଟା ବି ନେଇଗଲି, କାହିଁକିନା ରିଙ୍କି, ମୋ ଝିଅ, ତା ଝିଅ, ଆମ ରୁଦ୍ର। ରିଙ୍କି, ମୋ ଝିଅ ଆଉ ତା ଝିଅ ଆଉ ରୁଦ୍ର, ମାନେ ଏମାନେ ବାନ୍ତିରେ କୁହନି ଏମିତି କରିଛନ୍ତି। ପ୍ରଭୁ, ମୁଁ ଆଉ ଏମାନଙ୍କ ସହ କୁଆଡ଼େ ଯିବିନି, କାରଣ ମୋର ଯେପର୍ଯ୍ୟନ୍ତ ଖାଇଥିବି ମୋର ବାନ୍ତି ଫାନ୍ତି କିଛି ହେବନି, ଆଉ ନ ଖାଇଲେ ତ ମୋର ମୁଣ୍ଡ ବୁଲେଇକି ଏମିତି ସବୁଦିନ ତ ହୁଏ ଏମିତି ବାନ୍ତି। କିନ୍ତୁ ଏମାନଙ୍କୁ ଦେଖିକି ମୁଁ ଏମିତି କଣ୍ଟ୍ରୋଲରେ ଥିଲି ଲୋ ମା, ମୁଁ କହିଲି ମୋର କି ନବାରୁ ମୋର ମାଇଲେ ମାନେ ମୁଁ ଡାଇରେକ୍ଟ ତାଙ୍କ ଗାଡ଼ି ଭିତରେ କରିବି, କାରଣ ମୁଁ ଆଉ କୁଆଡ଼େ ଉଠିକି ବି ଯାଇପାରିବିନି। ମାନେ ଏତେ ବସ୍ ରସ୍ ଥିଲା। ଆଉ ଆମ ଘରଠୁ ରିଙ୍କି ହସି ହସି ଗଡ଼ିଲାଣି। ମାନେ ରିଙ୍କି ଗୋଟେ ପିଲା ବାନ୍ତି ତ ଯାହା ଯାହା ଗଲା, ସେ ପୁଣି ଆସିକି ମାନେ ତା ହଜବେଣ୍ଡ ଆସିକି ଗାଡ଼ି ଆଣି ଗଲେଣି, ଏଠି ରୋଲ କରୁଛି ଆହୁରି ବାନ୍ତି।
କାର ଗନ୍ଧ, ମୁଁ ଏତିକି ପୁଳେ ବାନ୍ତି କରିଥିଲି କାର ତଳେ।
ତ ସେଠି ଆସିକି ରିଙ୍କି ପୁଣି ବାନ୍ତି, ତାର ରୁଦ୍ର ତାକୁ ଦେଖିକି, ମୋ ଝିଅ ଆହୁରି ତାକୁ ଦେଖିକି। ମୁଁ ନାଇଁ ଧନ, ତୁ ଏମିତି କରନା, ଆଉ ଘର ପାଖେଇ ଆଇଲାଣି, ଆଉ ଅଳ୍ପଟା। ମୁଁ ଏମିତି ପିହୁ କହି ଘର ପାଖେଇ ଆଇଲା, ନହେଲେ ଏମାନେ ସବୁ ବାନ୍ତି ମାନେ ଆଗେ ପିହୁ ଗଲା, ପିହୁ 2 କିଲୋମିଟର ଯାଇଛି ନା ନାଇଁ ଆମ ଘରଠୁ ବାନ୍ତି।
ମୁଁ ଏଠି ଆସିବି, ଏଠି
ତାର ଗୋଟେ ଅଜବ ଛୁଆ ଦେଖ, ମାନେ ତା ମା କହିଲା କି କହିଲା ବସିବି, ସେ କହିଲା ଯାଉନୁ କାହିଁ ଏଠି ବସିବ, ମୋ ମୁଣ୍ଡରେ ବସୁନୁ। ସିଏ କହୁଛି ରହ ବସ, ଯାଉଛି ତା ମା ମୁଣ୍ଡରେ ବସିବାକୁ। କି ଭଳିଆ ପିଲା ସବୁ, ମାନେ ଏମିତି ସବୁ ମା ମାନଙ୍କ କଥା ମାନୁଛନ୍ତି ନା ନା କି ନା? ଏଇ ଏମିତି ସବୁ ମା ମାନଙ୍କ କଥା ମାନୁଛନ୍ତି ପିଲାରା ନା? ଏଇ ଓଲା। ତାପରେ ତାର ଏମିତି ସବୁ ମା ଛୁଆମାନେ ମା କଥା ମାନୁଛନ୍ତି ନା? ତ ଏମିତି ସବୁ ବାନ୍ତି ବାନ୍ତିରେ ଆମର ଭୁବନେଶ୍ୱର ଯାଇକି ପଳେଇ ଆସିଲୁ। କିନ୍ତୁ ମୁଁ ହେଇନି, ମୋର ହେଇନି। ନାଣ୍ଡି ଆସିଲା ପରେ ମାନେ ଯୋଉ ରାଗ ପିହୁ ତାକୁ ବାଡ଼େଇଥିଲା, ତା ରାଗ ସବୁ ସୁଝେଇଥିଲା। ମାନେ ତାଙ୍କ ଘରକୁ ଆମେ ଆସିଛୁ ବୋଲି ପିହୁ ପୁରା ରାଗ ଜମା କଣ ପୁଣି ଫାଇଟିଂ ଲାଗିବ। ଏ ଭାଇ, ଆମେ ଚିଲେଇ, ଆମେ ଲାଉଡ ସ୍ପିକର ଶୁଣିବାକୁ ଚାହୁଁନୁ। ଇଏ ପିଲା ଗୋଟେ ଚେଞ୍ଚିଡ଼ିଟେ ହବନି, ମାନେ ଚିଲଉଛି ଲାଉଡ ସ୍ପିକର ତ ପୁରା
ଏଇ ରହ, ମୁଁ ଦେବି ଯାଇକି।
ମାନେ ଲାଉଡ ସ୍ପିକର, ମାନେ ପିହୁ ଗୋଟେ ଆସନ ଧରିଲେ ମାନେ ସିଏ ବି କହୁଛି ନାଇଁ ସେଟା ଧରନା, ମାନେ ଯାହା ଗୋଟେ ଧରଲେ ତ ସବୁ ମୋର ମୋର। ମାନେ ମୋ ଝିଅ ବି ମୋ ଫୋନ୍ ଧରିଲେ ବି ସିଏ ବି ତାକୁ ଭିଡ଼ିକି ନେଇଯାଉଛି। ମାନେ ମୁଁ ମୋ ଝିଅର କେହି ନୁହେଁ, ୟାର କିଏ କେବଳ ଏମିତି କରୁଛି। ତ ଆସିଲାଠୁ ମୋର ଯୋଉ ଦିନ ମୋ ଝିଅ ତୋତେ ବାଡ଼େଇ ଦେ, ତୁ ସବୁ ଆସିକି ଏଇ ଗୋଟେ ଦିନରେ ରାଗ ସୁଝେଇ ଦେଉଛି। ଆଉ
ବିରକ୍ତ ଲାଗିଲା ଭାରି ଜୋରେ।
ଆଜି ଝିଅ କାମ ଟାଇମ୍ରେ ତ ମା ଯୋଉ ମାନଙ୍କୁ ଗେଲ କରିବାକୁ ଭଲ ଲାଗୁଛି ନା? ନା ନା ନାଣ୍ଡି, ଭଲ ଲାଗୁନି? ଭଲ ଲାଗୁନି?
ବହୁତ ବସେଇଥିଲି ଗାଲ ଗୋଟେ ଚାପୁଡ଼ା ମାରିଲି, ନାଲି ପାଚ ଏମିତି ଚାରି ଆଙ୍ଗୁଠି ପଡ଼ିଗଲା ଆଗଲ।
ତାପରେ ଆମେ ବର୍ତ୍ତମାନ ଆସିକି ଲୁଗାପଟା ସବୁ ସଫା କରିଦେଇଛି। ମୁଁ ବେଶୀ କିଛି ଆଣିନଥିଲି, ଖାଲି ଗୋଟେ ଶାଢ଼ୀ ଆଣିଥିଲି, ଗୋଟେ ଲୁଗା ଆଣିଥିଲି, ଡ୍ରେସ୍ ଆଣିଥିଲି। ଆଉ ଯିବି ତ ତାଙ୍କ ଘର, ମାନେ ଆମ ମଝିଆଣି ଯାହା ଘରକୁ, ତ ଡ୍ରେସ୍ ପିନ୍ଧିକି ଯିବି, ଡ୍ରେସ୍ ପିନ୍ଧିକିନି ଯିବି। ତ ସେଥିପାଇଁ ଶାଢ଼ୀ ଗୋଟେ ଆଣିଥିଲି, ତ ସେଇଟା ପିହୁ ସର୍ବନାଶ କରିଦେଲା, ମାନେ ବାନ୍ତି କରିଦେଲା ଯେ ପୁଣି ଧୋଇକି ଶୁଖିବାକୁ ପଡ଼ିଲା। ତ ଏପର୍ଯ୍ୟନ୍ତ ଶୁଖିନି।
ଶାଢ଼ୀ ବାନ୍ତି କରିଥିଲା?
ହୁଁ, ମାନେ ଜଷ୍ଟ କରୁ କରୁକା ମୁଁ ଦେଖୁ ଦେଖୁ ମାନେ ଷ୍ଟଲ୍ଟା ସେ ଅଲରେଡ଼ି ଶେଷ।
ତାର କୋଉଠି ଆରମ୍ଭ ହେଲା?
କରିକି ମାନେ ସେ ଗଲ, ହଁ, କିଆ ପିଲା ନୂଆ ଗାଁ ବି ହେଇନଥିଲା ଲୋ, ସେ ଚାଲିଲା ତାର।
ମୋ ଭଳିଆ ଆଗରୁ ସେମିତି ବସୁ ଅଳ୍ପ ଅଳ୍ପ ସମୟ ବାନ୍ତି କରେନି।
ତାପରେ
ମୁଁ କେବେ ବାନ୍ତି ଆରଥର ସେମିତି ଜମା ଦେଲି ଖୋର୍ଦ୍ଧା ଏପଟେ କରିଥିଲି, ଆଜି ରହିଗଲାନି, ଆଜି ପ୍ରବଳ, ଆଜି।
ଆଜି ବହୁତ ଗହଳି ତ, ବସ୍ ବହୁତ ଗହଳି ହେଇଥିଲା, ମାନେ ଏମିତି ଖୁନ୍ଦି ଦେଇଥିଲା ତା ଭିତରେ ଯେ ମୁଁ ଭାବିଲି, ମୁଁ କହିଲି ଆଉ ରହିବିନି, ମୁଁ ଯାଉଛି ଖୋର୍ଦ୍ଧାଠୁ ମାନେ ଆଉ ଅଲଗା ବସ୍ ନେଇକି ପଳେଇବି, କିନ୍ତୁ ଏ ବସ୍ରେ ଯିବିନି। ଦେଖିଲା ବେଳକୁ ଖୋର୍ଦ୍ଧାଠୁ ସବୁ ପୁରା ଫାଙ୍କା ହେଇଗଲା, ମଣିଷ ଟିକେ ଫ୍ରିରେ ଭଲରେ ବସିକି ଆସିଲା। ଆଉ ତାପରଠୁ ଆଉ ବାନ୍ତି ହେଇନି ପିହୁର ବେଶୀ, ତ ପିହୁର ଆଉ ବାନ୍ତି ହେଇନି, ଏମାନଙ୍କର କାହାର ହେଇନି। କିନ୍ତୁ ଗାଡ଼ିରେ ଓହ୍ଲାଇଲା ପରେ ଏମାନଙ୍କ ସବୁ ବାହାରିଲା ଆଉ ଟିକେ। ଆଉ କାର ବାହାରିଲାନି, ଏଇ ଇଏ ଷ୍ଟାର୍ଟ ଆଗେ ରିଙ୍କି ନା, ରିଙ୍କି ଆଗେ ଷ୍ଟାର୍ଟ କଲା, ତାପରେ ରୁଦ୍ରର, ତାପରେ ପିହୁର, ଏମିତି ସବୁ ଚାଲିଲା। ତାପରେ ମୋ ମାଉସୀର କିଛି ନ ହେଇକି ବି ସେ ହାଲିଆ ଏ ଯା।
ଦେଇଦେଲୁ।
ମୋ ମାଉସୀର କିଛି ନ ହେଇକି ସେ ହାଲିଆ ହେଇକି ଆସି ଶୋଇପଡ଼ିଛି।
ଏ ଚାଲ ଚାଲ, ହଉ ଚାଲ ଚାଲ, ଜଲ୍ଦି ଚାଲ। ତ ମାଉସୀ ପୁରା ହାଲିଆ ହେଇକି ଶୋଇପଡ଼ିଛି ମାଉସୀ। ଏ ନେ ନେ, ତୋର ନେଲୁ, ମୁଁ ଯାଉଛି। ବାଡ଼ିଆ ପିଟା ଜମା ହଉନା, ଆମେ ସତରେ ପଳେଇବୁ କହୁଛୁ ତମ ଘରୁ। ତୁ ଆମ ଝିଅକୁ ସବୁ ତକ ରାଗ ସୁଝଉଛି ଆଜି। ଆଉ ଯେତିକ ଯେତିକ ମୋ ଝିଅ ତାକୁ ବାଡ଼େଇଛି, ସବୁ ରାଗ ସୁଝଉଛି ଆଜି। ଆଉ ତ ହଉ, ଆମେ ସବୁ ପଖାଳ ଫଖାଳ ଖାଇସାରିଲୁଣି, ବର୍ତ୍ତମାନ ଯାଉଛୁ ରୋଷେଇ ହେବ। ତ ଏମିତି ଚିକେନ୍ ପାଇଁ ମସଲା ସବୁ କଷେଇ ସାରିଲାଣି, ଏ ମସଲା ସବୁ ରେଡ଼ି କରିସାରିଲାଣି, ଖାଲି ଗ୍ରାଇଣ୍ଡିଙ୍ଗ ହେବ। କରିବୁ ତୁ ଚିକେନ୍?
ହଁ।
କରିବୁ ତୁ ଚିକେନ୍ କରୁଛୁ ତ ସେ ରିଙ୍କି ଆଜି କରିବ। ଆଉ ରିଙ୍କି କରିବ। ତ ରିଙ୍କିର ଘର ମୁଁ କରିବା ପାଇଁ, ଏକା ଚଳିବା ପାଇଁ ପୁରା ଠିକ୍ ଅଛି। ଆଉ ତ ଭୁବନେଶ୍ୱର ଜାଗା ତ ସେଥିପାଇଁ ହୁଁ, ଭୁବନେଶ୍ୱର ଜାଗା ରେଞ୍ଜ ଘର ଦେଖିକି ରେଞ୍ଜ ଆଉ ନା ନିଜ ଘର ଏଠି ଅଛି।
ଚାରି ଜଣ ମଣିଷ ଭଲ ଚଳିବ। ସାତ ଘର ଏଠି 500।
ଆକ୍ଚୁଆଲି ରିଙ୍କିର ନିଜ ଘର ଏଠି ଅଛି, ପଛରେ କହିବି ରିଙ୍କିର ନିଜ। ତ ହଉ, ଯେଉଁ ଆମେ ଯାଉଛୁ ରୋଷେଇ କରିବୁ, କାରଣ ହଜବେଣ୍ଡ ଅଲରେଡ଼ି କହିସାରିଲେଣି ଜଲ୍ଦି ଜଲ୍ଦି ଆସିବା ପାଇଁ।
ଯାଇଥାନ୍ତୁ।
ହଁ, ମୋର ବହୁତ ଇଚ୍ଛା ଥିଲା ଗୋଟେ। ତ ମୋ ମାଉସୀ ଘର ବି ଏଇଠି ପାଖରେ। ତ ସାନ ମା ସାନ, ତୁ ଯିବୁନି?
ମୁଁ ପୁରୀ।
ତୁ 15 20 ରିଙ୍କିର ମାନେ କେତେ?
ସନ୍ଧ୍ୟାବେଳକୁ।
ମୁଁ ତ ପଳେଇବି ନା, ମୁଁ ପଳେଇବି ତ 2ଟା 3ଟା ଯାଏଁ ତ ନନା ରଖିଦେବେନି। ତ ହଉ, ମାଉସୀ ଘର ଏଠି ପାଖରେ, ତ ମୁଁ ମାଉସୀ ଘର ବି ଦେଖେଇବି। ଆଉ ସାନ ମାଉସୀ ଯାଇଥିଲା ଯେଉଁ ଆପଣଙ୍କୁ ଦେଖିଥିଲି, ତ ତାଙ୍କ ଘରକୁ ଯିବି। ତ ଏବେ ତ ଆସିକି ଏଠି ବସିଛୁ ଆଉ ମାନେ ଏତେ ହାଲିଆ ନା। ତୋତେ ପୁଣି ଭୋକ ହେଲାଣି? ପିଇ କହୁଛି ମୋତେ, ମାମା ମୋତେ ଭୋକ ହେଲାଣି, ଭାତ ଖୁଆଇଦେବି? ମାଛ ଅଛି, ଭାତ ଖୁଆଇଦେବି?
ମାଛ ଡାଲି ଭାତ ଖାଇଦି, ଚିକେନ କଲେ।
ତ ହଉ, ତ ମୁଁ ଏବେ ରଖୁଛି, ଯାଉଛି ପିଇକୁ ଖୁଆଇଦିଏ, ତାପରେ ନହେଲେ ତ ବାବା ଆମେ ପୁଣି ଯିବୁ।
ଚିକେନ କଲେ ଖୁଆଇବା।
ତ ଆମେ ପୁଣି ଯିବୁ। ତ କେତେବେଳେ ମନା କରିଛନ୍ତି ଯେ ନାଇଁ, 5 ଘଣ୍ଟା ଅପରେସନ୍ ଲାଗିବ, ଆଉ ତ 5 ଘଣ୍ଟା ଅପରେସନ୍ ଲାଗିବ, ଆଉ ତୁମେ ଆସନି। ପୁଣି ତାପରେ କହୁଛନ୍ତି ଯେ ଜଲ୍ଦି ଖାଇ ପିଇକି ଜଲ୍ଦି ରେଡ଼ି ହେଇକି ଥା, ଆମେ ଯାଇକି ଆଣିବୁ, ଏମିତି କହୁଛନ୍ତି। ମୁଁ କହିଲି ଶାଢ଼ୀଟା ମୁଁ ସେଇଥିପାଇଁ ଧୋଇଦେଲି, ପୁଣି ପିନ୍ଧିକି ଯିବାକୁ ପଡ଼ିବ କ'ଣ ଗୋଟେ। ତ ହଉ, ତ ଏବେ ରଖୁଛି, ତାର ପଛରେ କଥା ହେବି ଆପଣମାନଙ୍କ ସହ। ଖାଇକି ଚିକେନ୍ ଭାତ ଖାଉ ତ ଶୋଇପଡ଼ିଛି। ତ ଟିକେ ପାଖକୁ ନଉନି ଟିକେ ଫୋନ୍ଟା, ଆସୁନି ଓହ୍ଲେଇକି।
ଚିକେନ ଧରୁଛି।
ଓହ୍ଲେଇକି ଆସୁନୁ। ଆରେ ପୁରା ଟୋଟାଲ କରୁନୁ, ଟୋଟାଲ କରେ। ସମସ୍ତେ ପାଖକୁ ଛାଡ଼ିବି, ସମସ୍ତେ ପାଖକୁ ଛାଡ଼ିବି।
ଚିକେନ ପଡ଼ିଲାଣି ତା।
ମାଉସୀ ଘର, ମାଉସୀ ଘରେ ଆସି ପହଞ୍ଚିଗଲି। ତ ଏବେ ଆମେ ଆସିକି ମାଉସୀ ଘରେ। ମୋତେ ବାହାର ମାନେ ମୁଁ ଯିବି ବୋଲିକା ମୋତେ ବାହାରିକି ରହିବା ପାଇଁ କୁହାହେଇଛି, କିନ୍ତୁ ମୁଁ ଗୋଟେ 2ଟାରୁ ମୁଁ ଆସିକି ବାହାରିକି ଟିକେ ବସିଲି ମାଉସୀ ଘରେ ଟିକେ, କାହିଁକି କେହି ଆସୁନାହାନ୍ତି ମୋତେ ନେବାକୁ। ମୋତେ କାହାର ନେବାର ଇଚ୍ଛା ନାହିଁ। ମୁଁ ଯାଉଛି ଶୋଇପଡ଼ିବି ଟିକେ, ମୁଁ ଯାଉଛି ଟିକେ ଶୋଇପଡ଼ିବି। ଯେତେବେଳେ ଯିଏ ଆସିବ ମୁଁ ଯିବି, ନହେଲେ ନାହିଁ ମୁଁ ଯାଉଛି ଶୋଇପଡ଼ିବି, କ'ଣ କରିବି। ତ ଆକ୍ଚୁଆଲି ଅପରେସନ୍ ସବୁ ଠିକ୍ଠାକ୍ ହେଇଗଲା। ଆମ ଅପାଙ୍କୁ ମୁଁ ଆଉ ଦେଖିବାକୁ ଯାଇପାରିଲିନି। ତ ସିଏ ବର୍ତ୍ତମାନ ଆସିଲେଣି ବାହାରୁ, କିନ୍ତୁ ଓଟି ଭିତରେ ଆସିଲେଣି ଏଠି, ଆଉ ତ ମୁଁ ଦେଖିବାକୁ ଯାଇପାରିଲିନି। ତ କିନ୍ତୁ ଫଟୋ ଛାଡ଼ିଛନ୍ତି। ଆଉ ତ ଭଗବାନ ଦୟାରୁ ତାଙ୍କର ଅପରେସନ୍ଟା ଭଲରେ ଭଲରେ ହେଇଗଲା। ଆଉ ତାଙ୍କର ପ୍ରୋବ୍ଲେମ୍ ଅଛି କି, କାରଣ ତାଙ୍କ ଝିଅ ଯିଏ, ମାନେ ଆମ ଭାଣିଜୀ, ଗୋଟିଏ ବୋଲି ଭାଣିଜୀ, ତ କାହା ମାନେ ଭାଣିଜୀ ହେଉଛି ଆମର ଗୋଟିଏ, କାରଣ ଭଉଣୀମାନଙ୍କ ସମସ୍ତଙ୍କର ପୁଅ, ତାଙ୍କ ଝିଅକୁ ବି ମାନେ ଆଖିର ଟିକେ ପ୍ରୋବ୍ଲେମ୍ ଅଛି, ତ ସେ ବି ଭଲରେ ଟିକେ ଦେଖିପାରନ୍ତିନି। ତ ମାଆଙ୍କର ବି ଏମିତି, ମାନେ ନଣନ୍ଦଙ୍କର ବି ବ୍ରେନ୍ ଟ୍ୟୁମର୍ ହେଇଥିଲା। ତ ଟିକେ ଟେନସନ୍ ଥିବ, ମାନେ ମାଆ ଝିଅ ଟିକେ ଦେହ ମାନେ ଇଏ ହେଇଗଲେ ତ କେମିତି କ'ଣ ଚଳିବ। କିନ୍ତୁ ଭଗବାନ ଦୟାରୁ ଅପରେସନ୍ଟା ଭଲରେ ଭଲରେ ହେଇଗଲା। ଆଉ ତ ଭାଣିଜୀ ଯିଏ, ସେ ଆମ ମଝିଆ ଅପାଙ୍କର ଅଛନ୍ତି। ଆଉ ତ ସେ ଅପା ବି ଟିକେ ଏବେ ମାନେ ବହୁତ ଟିକେ କାରଣ ମାଆଙ୍କର ଦେହ ଖରାପ, ତ ସେଥିପାଇଁ ସବୁ ପ୍ରେସର୍ ଅପାଙ୍କ ଉପରେ। ତଥାପି ସମସ୍ତେ ଆସିଲେଣି ଆଜି 7ଟାରୁ ଅଲରେଡ଼ି ଆସିଲେଣି ହେରି, ମାନେ ଆସିଥିଲେ ହସ୍ପିଟାଲ। ତ ସେଠି ଭୋକ ହେଲା ମିଛିଟା। ତ ହସ୍ପିଟାଲ ଆସିଲେ ତ ଆମର 8ଟାରୁ ସେ ଓଟି ଭିତରକୁ ଗଲେ ଯେ, ତ ଅପା 8ଟାରୁ ଓଟି ଭିତରକୁ ଗଲେ ଯେ ଆସିଲେ 12ଟା 12:30 ହେବ। ତ ଅପରେସନ୍ ପୁରା ଭଗବାନ ଦୟାରୁ ଭଲରେ ଭଲରେ ହେଇଗଲା। ତ ବାସ୍ ଖାଲି ମାନେ ସେନ୍ସ ଆସିନି। ତ ଆସିଲେ ଠିକ୍ ଠାକ୍ ଡକ୍ଟର କ'ଣ ଦେଖିଦେବେ। ତ ମୁଁ ତ ଯାଇପାରିଲିନି, ମୋତେ କେହି ନେବାକୁ ଆସିନାହାନ୍ତି। ମୁଁ କେତେଟା ରୁଦ୍ର ବାହାରିକି ହେଲାଣି? 2:30 ନା? ତ ମୁଁ 2:30ରୁ ଅଲରେଡ଼ି ବାହାର କରିକି ବାହାରିକି ରିଙ୍କି ଘରୁ ଅଲରେଡ଼ି ମାଉସୀରୁ ପଳେଇ ଆଇଲିଣି। କିନ୍ତୁ ମୋତେ କେହି ନେବାକୁ ଆସିନାହାନ୍ତି। ବର୍ତ୍ତମାନ 5ଟା ବାଜିବ। ପ୍ରଭୁ, ମୁଁ ଯାଉଛି ଫୋନ୍ କରି ମନା କରିଦିଏ, ମୁଁ ଯିବିନି। କାହିଁ ଗଲ? ମୁଁ ଆଜି ସକାଳୁ ବହୁତ ଉଠିଛି, ପଳେଇଗଲା।
ନାଣ୍ଡି, ଆମେ ଯାଉଛୁ। ତୁ ତମ ଘରକୁ ଆମେ ଆସିଲୁ, ଆମେ ଯାଉଛୁ, ପଳେଇବୁ।
ତ ଇଏ ହେଉଛନ୍ତି ମୋ ଦାଦା। ତ ସମସ୍ତେ ଦେଖିଥିବେ ଫ୍ୟାମିଲି। ତ ଇଏ ହେଉଛନ୍ତି ଦାଦା କେବଳ। ଦାଦା ଭୁବନେଶ୍ୱର ରହୁଛନ୍ତି, ମାଉସୀ ଏଠି।